ଗତ କିଛିଦିନ ପୂର୍ବରୁ ସୀମାରେ ସେନା ସୁରକ୍ଷା ପାଇଁ ପ୍ରକଳ୍ପ ତିଆରି କରି ଚର୍ଚ୍ଚାରେ ଥିବା ଗଜପତି ଜିଲ୍ଲା ମୋହନା ଚନ୍ଦ୍ରଗିରିର ସମୀର ପ୍ରଧାନି ପୁଣି ଏକ ପ୍ରକଳ୍ପ ତିଆରି କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପୋଲିସ ବିଭାଗର ସୁରକ୍ଷାକର୍ମୀ ଓ ହୋମଗାର୍ଡ କାର୍ଯ୍ୟ କରୁଥିବା ବେଳେ କିଭଳି ଶତ୍ରୁମାନଙ୍କଠାରୁ ନିଜକୁ ସୁରକ୍ଷା ଦେଇପାରିବେ, ସେଥିପାଇଁ ସେ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରି ଷ୍ଟିକ୍ ତିଆରି କରିଛନ୍ତି ସମୀର।
ସମୀର ପ୍ରଧାନି।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ କ'ଣ କ'ଣ ପ୍ରୋଜେକ୍ଟ କରିଥିଲେ ଆଗରୁ, ବର୍ତ୍ତମାନ କ'ଣ କରିଛନ୍ତି ଆଉ ଯେଉଁ ପ୍ରୋଜେକ୍ଟ କ'ଣ କ'ଣ କାମରେ ଲାଗିବ?
ମୁଁ ଆଗରୁ ବହୁତ କିଛି ପ୍ରୋଜେକ୍ଟ କରିଛି, ଭିଡ଼ିଓ ତ ଦେଖିଥିବେ ବର୍ତ୍ତମାନ। ଏବେ ପୋଲିସ ଆଉ ସିକ୍ୟୁରିଟି ଗାର୍ଡ଼ ପାଇଁ ମାନଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ବନେଇଛି, ଯାହାକି ପୋଲିସ ମାନେ ହୋମଗାର୍ଡ଼ ମାନଙ୍କୁ କ'ଣ ଅଛି, ସାଧାରଣ ଷ୍ଟିକ୍ ଦିଆଯାଉଛି। ହେଲେ ସେଇଟା କ'ଣ କରୁଛି, ମଡ଼ିଫାଏ କରିକି ସ୍ମାର୍ଟ ଷ୍ଟିକ୍ ବନେଇଛି। ସେ ଷ୍ଟିକ୍ରେ କ'ଣ ହେବ, ଇଲିଗାଲି ଦ୍ରବ୍ୟ, ଯେକୌଣସି ଇଲିଗାଲି ବସ୍ତୁ ଆମେ ଧରିପାରିବା। ଏବେ ଉଦାହରଣ ସ୍ୱରୂପ ବସ୍ରେ ଯାଉଥିବେ, କିଏ ସୁନା ଚୋରି ହେଲା, କାହାର ଫୋନ୍ ଚୋରି ହେଲା, ହେଲେ ସେଇଟା କ'ଣ ହେବ, ସମସ୍ତ ଯାତ୍ରୀ ଖୋଲିବା, ବ୍ୟାଗ୍ ଚେକ୍ କଲାବେଳୁ ଟାଇମ୍ ନେଇଥାଉଛି। ସେଇଥିପାଇଁ କ'ଣ ହେବ, ଯାହା ଡାଉଟ୍ ଲାଗିଲା ତାର ବ୍ୟାଗ୍ରେ ଖାଲି ସେ ଷ୍ଟିକ୍ଟା ରଖି ଟଚ୍ କରିଦେଲେ ଜଣାପଡ଼ିଯିବ ଆରେ ସୁନା ଅଛି କି କ'ଣ ଅଛି, ସେଥିରେ ଜଣାପଡ଼ିଯିବ। ଆଉ ତାର ଅପସନ୍ ମଧ୍ୟ ଅଛି ହୋମଗାର୍ଡ଼ ମାନଙ୍କ ପାଇଁ। ମନେକର ହୋମଗାର୍ଡ଼ ଦୁଇ ଜଣ ଥିବେ, ଡ୍ୟୁଟି କରୁଥିବେ, 10-12 ଜଣ କିଏ ଆସିଲେ ପିଟିବାକୁ, ମାନେ ତାଙ୍କର ଗୋଟେ ସ୍ପ୍ରେ ଅଛି, ସ୍ପ୍ରେ ମାରିବା ଦ୍ୱାରା ତାଙ୍କ ଘାଇଲ ହେଇଯିବ। ଆଉ ତାଙ୍କର ଚାକୁ ବି ଅଛି, ଆଉ ଯାହାଫଳରେ ମେଡ଼ିସିନ ବି ଅଛି, କୌଣସି ମାଡ଼ ହେଲେ ଲଗେଇ ପାରିବେ। ଆଉ କେଉଁଠି ନିଆଁ ଲଗାଇବାର ଅଛି, କ'ଣ ରୋଷେଇ ଫୋଷେଇ କ'ଣ ଜଙ୍ଗଲ ଭିତରେ ଡ୍ୟୁଟି କରୁଥିବେ ହେଲେ ସେଠି କ'ଣ କର ଲାଇଟର୍ ବି ଅଛି। ତାହେଲେ କରେଣ୍ଟ ସକ୍ ବି ଅଛି, 10 ଫୁଟ ଦୂରରୁ ପୁରା କରେଣ୍ଟଟା ମାରିବ, ଯାହାଫଳରେ ଯିଏ ଆଟାକ୍ କରୁଥିବ ସେ ଡରି ଉଠିବ ଯାହାଫଳରେ।
ଆଚ୍ଛା, ଯେଉଁ ହେଲମେଟ୍ ଯେଉଁ କରିଛନ୍ତି ତା ଉପରେ କ'ଣ?
ହେଲମେଟଟା ହେଉଛି ଯାହାକି ଦେଖନ୍ତୁ, ଆମେ LC କରି କରେଣ୍ଟ କାମ କରିଥାଉ ପୋଲ୍ ଖମ୍ବ ଉପରେ, ବାଇ ମିଷ୍ଟେକ୍ କରେଣ୍ଟ ମାନେ ପଳେଇ ଆସିଲା ହେଲେ ସେଇଟା କ'ଣ ହେବ, ଡାଇରେକ୍ଟ ଯେଉଁଠି କଣ୍ଟ୍ରୋଲ ରୁମ୍ ଅଛି ସେଇଠି କଲ୍ ପଳେଇବ କି କରେଣ୍ଟ ପଳେଇ ଆସିଲା, କ'ଣ ହେଲେ ଅସୁବିଧା ହେଲା ବୋଲେ ସେଇଟା ତାଙ୍କେ ଟ୍ରିପ୍ କରିବେ ଲାଇନ୍ଟା।
ଆଚ୍ଛା, ଆଗରୁ ଯେଉଁ କ'ଣ କ'ଣ ପ୍ରୋଜେକ୍ଟ କରିଥିଲେ?
ଆଗରୁ ବର୍ଡ଼ର ପ୍ରୋଜେକ୍ଟ ଗୋଟେ କରିଛି, ଆଉ ସେ ମର୍ଡ଼ର ପାଇଁ ଯେଉଁ ପୋଲିସ ମାନଙ୍କ ପାଇଁ ସେ ପ୍ରୋଜେକ୍ଟ ଗୋଟେ ବନେଇଛି, ଆଉ ବିଭିନ୍ନ ପ୍ରକାର ଅନେକ ପ୍ରୋଜେକ୍ଟ ବନେଇଥିଲି ଆଉ।
ଆଚ୍ଛା, ଏ ଯେଉଁ ପ୍ରୋଜେକ୍ଟ ବନେଇଲା ପରେ ବାହାରୁ କିଛି ଖବର ଆପଣଙ୍କୁ କିଛି ଚିଠି ଫିଠି?
ହଁ, ଆମେ ରେଜିଷ୍ଟର ୱିଥ୍ AD କରାଯାଇଥିଲା PM ସାର୍କୁ, ଆଉ କରାଯାଇଛି ପୁରା DRDO ଏମିତି ସବୁ କରାଯାଇଛି। ସେପଟେ ସବୁ ଲେଟର୍ ଆସିଛି, ମେଲ୍ ଆସିଛି ଆମକୁ, ସେ ମେଲ୍ଟା ଆମେ ରିପ୍ଲାଏ ଦେବୁ ଆଉ।
ଏ ଷ୍ଟିକ୍ ମାଧ୍ୟମରେ ବେଆଇନ ଜିନିଷ ଚାଲାଣ କିମ୍ବା ଚୋରି ସାମଗ୍ରୀ ସହଜରେ ଠାବ କରିବା ପାଇଁ ବ୍ୟବହାର କରାଯାଇପାରିବ। ଏପରିକି ଆବଶ୍ୟକ ପଡ଼ିଲେ ଶତ୍ରୁକୁ ବେହୋସ ପାଇଁ ଏକ ସ୍ପ୍ରେ ମଧ୍ୟ ରହିଛି। ଏକ ବଟନ ରହିଛି, ଅଧିକ ଶତ୍ରୁ ଥିଲେ ଉକ୍ତ ସୁଇଚ୍ ଦବାଇଲେ ନିଜ ଥାନାକୁ ମେସେଜ କିମ୍ବା କଲ୍ ମଧ୍ୟ ଯିବ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।